Hello everyone, welcome back to the channel and I hope you all are doing good. So friends, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଣ୍ଡ ଆପଣମାନେ ଦେଖନ୍ତୁ ଆଜି କ'ଣ କ'ଣ ସବୁ ହେଉଛି। ଆଣ୍ଡ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇକି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଭିଡ଼ିଓଟାକୁ ଲାଇକ୍ କରିଦେବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ସକାଳେ ବ୍ରେକଫାଷ୍ଟରେ ସମୋସା ଆଉ ବରା ତରକାରୀ ଏଠୁ ଦୋକାନରୁ ଅଣାହେଇଛି। ଆଉ ଏଇଟା ଆମର ଏଇଠି ମହମଦ ବଜାରରେ ଗୋଟେ ଦୋକାନ ଅଛି, ସୁଇଟ୍ ସପ୍, ସେଇଠି ସାଧାରେ ମିଳେ, ବଢ଼ିଆ ଟେଷ୍ଟି ବନାନ୍ତି। ତ ତାରି ଏଇଟା ସମୋସା, ବରା ଆଉ ଆଳୁ ତରକାରୀ। ତ ଏଇଟା ମୁଁ ଏବେ ବ୍ରେକଫାଷ୍ଟରେ ଖାଇବି। ତ ଏଇଟା ଚିଣ୍ଟୁ ସିଆ ପାଇଁ କ'ଣ ଆଣିଛି, ଗୋଟେ ରାଇଟିଂ ଟ୍ୟାବ୍ ଆଉ ତା ପାଇଁ ବ୍ୟାଙ୍ଗଲ୍ସ ଆଣିଛି। ସେ ଆକ୍ଚୁଆଲି ଅଫିସ୍ ସମୟରେ ପୁରୀ ଯାଇଥିଲେ, ତ ଆସିଲା ବେଳକୁ ନେଇକି ଆସିଛି। ଏଇଟା ଗୋଟେ ବଢ଼ିଆ ବ୍ୟାଙ୍ଗଲ୍ସଟା ଆଣିଛି, ଷ୍ଟୋନ୍ର, ସିଲଭର କଲର୍ ହେଇଛି। ଆଉ କ୍ଲିପ୍ ଦୁଇଟା ଆଣିଛି, ଡେଜି ପାଇଁ ଗୋଟେ, ମୋ ପାଇଁ ଗୋଟେ, ଆଉ ସିଆ ପାଇଁ ଗୋଟେ ରାଇଟିଂ ଟ୍ୟାବ୍ ଆଣିଛି। ଆଉ ମୋର ଓପନ୍ କରି ସେଟା ଦେଖେଇବି। ଆଉ ବ୍ୟାଙ୍ଗଲ୍ସଟା ବି ବହୁତ ସୁନ୍ଦର ହେଇଛି। ତ ସେ ତ ସାଇଜ୍ ଯେମିତି ଅନୁମାନରେ ଆଣିଛି, ତ ତାକୁ ସିଆକୁ ପିନ୍ଧେଇକି ଦେଖିବି ସାଇଜ୍ଟା ହେଉଛି କି ନାହିଁ। ତ ବଢ଼ିଆ ଦେଖାଯାଉଛି, ପୁରା ଷ୍ଟୋନ୍ ଲାଗିକି ଅଛି। ତ ପିନ୍ଧିଲୁ ମାମା, ଦେଖିବା ହେଉଛି ସାଇଜ୍ଟା ଦେଖିଲୁ। ହଁ, ଦେଖିବା ସେଟା ଦେଖିବା। ପିନ୍ଧ, ଗଳେଇଲୁ।
ମୁଁ ଗଳେଇ ଦେବି।
ପିନ୍ଧିକି ଦେଖେ ହେଉଛି କି ନାହିଁ, କାଢ଼ିବାର।
ପିନ୍ଧି ଦେ ଆଗ, ତାପରେ ସିଲଟ କାଢ଼ିବା। ହଁ, ପାଠ ପଢ଼ିବି ଆଣିଛି, ବଢ଼ିଆ ସିଲଟ ଆଣିଛି।
ସୋ ଦେଖନ୍ତୁ, ଏଇଟା ସେ ରାଇଟିଂ ଟ୍ୟାବ୍ଟା ବଢ଼ିଆ ହେଇଛି। ଆଉ ଏଇଟା ଲେଖିବା ପାଇଁ ଗୋଟେ ତା ଦେହରେ ଏମିତି ପ୍ଲାଷ୍ଟିକ୍ର ପେନସିଲ୍ ଟାଇପ୍ର ଦେଇଛି, ଆଉ ତଳେ ଗୋଟେ ଏମିତି ଯେଉଁ ଡିଲିଟ୍ ଟାଇପ୍ର ପିକ୍ଚର ହେଇଛି। ତ ଲେଖିଲା ପରେ ସେଇଟା ଇରେଜ୍ ପାଇଁ ଅଛି, ମାନେ ପୁରା କ୍ଲିନ୍ ହେଇଯିବ। ତ ଏଇଟା ବଢ଼ିଆ ଜିନିଷଟା ହେଇଛି। ପେପର୍ ଦରକାର ନାହିଁ, ଚକ୍ ଦରକାର ନାହିଁ, ଆଉ କ୍ଲିନ୍ କରିବା ପାଇଁ ବି କିଛି ଦରକାର ନାହିଁ, ଯେମିତିକି ଡଷ୍ଟର, କପଡ଼ା ହେରିକା କିଛି ବି। ତ ଏଇ ପ୍ଲାଷ୍ଟିକ୍ ପେନସିଲ୍ରେ ଲେଖିଲା ପରେ ଏଇଟାକୁ ବଢ଼ିଆ ସେ କ୍ଲିନ୍ କରିହେଇଯାଉଛି। ସେ ଗୋଟେ କ୍ଲିକ୍ରେ ସବୁ ପୁରା କ୍ଲିୟର୍ ହେଇଯାଉଛି। ତ ମୁଁ ଏଇଟା ସିଆ ଆଉ ମୋନା ଲେଖିକି ଦେଖୁଥିଲି। ମୋତେ ହେଲା କି ନାହିଁ?
ନେଇକି ତୁ
ଦେଖିଲୁ।
ଗୋଲ ଗୋଲ ଲେଖେ।
ଆଉ ମାମୁଁ ବଢ଼ିଆ ଜିନିଷ ଆଣିଛି ଆଉ।
ଲେଖେ।
ଦେଖିଲୁ।
ଲେଖେ, ଗୋଲ ଲେଖ, ଏମିତି ଗୋଲ କର।
ରାଉଣ୍ଡ କର, ରାଉଣ୍ଡ। ୱାଓ।
ଆଉ ସେତିକି ଧର।
ତାପରେ ଏଇଟା ପ୍ରେସ୍ କରିଦେ।
ପ୍ରେସ୍।
କ୍ଲିନ୍ ହେଇଯିବ। ହାତରେ, ହାତରେ।
ହଁ, ଦେଖ। ଆସ୍ତେ।
ଜୋରେ, ଜୋରେ।
ହଁ, ଆସ୍ତେ କରୁନୁ, ହଁ କର।
ଆସ୍ତେ କର, ଜୋରେ।
ର, ହେଇଗଲା, ଦେଖିଲୁ? ଲିଭିଗଲା, ଲିଭିଗଲା। ଆଉ ଥରେ ଲେଖେ, ଆଉ ଥରେ ଲେଖେ।
ୱାଓ, ବଢ଼ିଆ ହେଇଛି ଆଉ। ବ୍ୟୁଟିଫୁଲ୍।
ଆଉ ଟିକେ ଚାପି ଦେ, ଚାପି ଦେ।
Wow, beautiful. ସେ wow. This is nice. କିଏ ଆଣିଦେଲା ମାମା ପାଇଁ? କିଏ ଆଣିଛି? କଥା ମାମୁଁ। ହଁ।
ପାଠ ପଢ଼ିବ ଖେଳ ସେଇଥିରେ ଆଉ ଦେଖିବୁନି।
ଗାଡ଼ି ରେଡ଼ି। ୱାଓ, ଝିଅର କ୍ୟୁଟ୍ ଟେଡି। କାଇଁ ଗେଲ କରିଦେଲୁ ଟିକେ ଟେଡିକୁ?
Isso! Eu achei que você era um bicho.
ତ ଆମର ଆଜି ମାଛ ଅଣା ହେଇଛି। ତ ମମି ଏଠି ମାଛ ଭାଜିକି ରଖି ସାରିଲେଣି, ତ ତରକାରୀ କରାହେବ। ଆଉ ସବୁଗୁଡ଼ା ଭଜା ସରିଲାଣି, ଖାଲି ମାଛ ମୁଣ୍ଡ ଦୁଇଟା ଆଉ ଭଜା ହେଉଛି। ଆଉ ମସଲା ବି ମମି ସେପଟେ କଷୁଛନ୍ତି। ଏକାଥରେ ଏବେ ଏଇଟା ଭାଜିଲା ପରେ ତରକାରୀ କରିଦେବେ। ତ ଦେଖନ୍ତୁ, ଏଇଠି ମସଲା ବି କଷା ଚାଲିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ମାଛ ତରକାରୀ ରେଡ଼ି। ଆଉ ଦେହରେ ଆଳୁ ବି ଟିକେ ପଡ଼ିଛି, ତ ଭାତ ସହିତ ଝୋଳ ଆଳୁ ଲଗେଇ ଖାଇଲେ ବଢ଼ିଆ ଲାଗିବ। ତ ଏଇଟା ଆଜିର ଲଞ୍ଚରେ ଆମର ମାଛ ତରକାରୀ ପୁରା ଡିଲିସିୟସ୍ ଦେଖାଯାଉଛି। ତ ଦେଖନ୍ତୁ, ଏଇଟା ଆଜିର ଲଞ୍ଚ, ଭାତ, ମାଛ ଆଳୁ ତରକାରୀ ଆଉ ଶାଗ ମମି ଟିକେ ଭାଜିଥିଲେ ସକାଳେ, ସଜନା ଶାଗ। ତ ସେଇଟା ମୁଁ ଟିକେ ଲଗେଇ ଖାଉଛି। ମୋତେ ଆଇଁଷ ହେଲେ ଖାଲି ଭାତ ଆଉ ତରକାରୀ ହିଁ ଭଲ ଲାଗେ।
ତ ଲଞ୍ଚ ସରିଗଲା। ମାଛ ତରକାରୀ ବହୁତ ଟେଷ୍ଟି ହେଇଥିଲା। ଆଉ ସିଆ ଏଠି ଖାଇସାରିଲା ପରେ ବସିକି ଖେଳୁଛି ଟିକେ। ଆଉ କ'ଣ ଗୋଟେ କ୍ଲିପ୍ଟା ଧରିଛି, ସେଇଟାକୁ ଧରିକି ଖେଳୁଛି। ସେ କାହିଁ ଗାରେଇଛି? ସେଇଟା କିଏ ଗାରେଇଛି ସବୁ? କାନ୍ଥରେ କିଏ ଗାରେଇଛି? ସିଆ ବେବି ହେଇଥିଲା ଗାରେଇଥିଲା ଛୋଟବେଳେ। ଆମେ ଯାଉଛୁ, ବାଏ। ସିଆ ଦେଖିଲି ବୁଲିଲି ଏପଟୁ। ମାମା, ମାମୁଁ କାନ୍ଧରେ ବୁଲିଛୁ। ବର୍ଷା ହଉଛି, ରେନ୍। ଓ ନୋ। ଶୋଉଛୁ କ'ଣ ପାଇଁ ତଳେ? ଉଠି ଯା, ଉଠି ଯା। ହାଇ କରିଦେଲୁ ମାମା, ହାଇ କରିଦେ। ସିଏ ବି ରେଡ଼ି। ସେ କୁଆଡ଼େ ଯିବ? ଏଠି ବୁଲି ଚାଲ ଯିବା, ସେଠି ଟିକେ ବୁଲିକି ଆସିବା, ସରବତ ଟିକେ ପିଇକି ଆସିବା। ଚାଲ। ହଁ, ଯାଇକି ଆସିପାରିବୁ? ହୁଁ, ଧୀରେ। ହଁ, ଆସେ। ଆଉ ଗୋଟେ ଗୋଡ଼ ପଡ଼େ କାଢୁନୁ, ରହୁଛୁ କାହିଁକି? ହାତ ଧର। ହଉ, ଆସୁନୁ। ହଁ, ଆଉ ଗୋଟେ ଗୋଡ଼ ଆଣେ, ଆଉ ଗୋଟେ ଆଣେ, କିଛି ହେବନି, ଆଣେ, ଆଣୁନୁ। ଯାଉଛି ସେ ମୁଁ କେଡ଼େ ଯିବା, ସରବତ ପିଇକି ଆସିବା। ହଁ, ସିଆ ପିଇବ ସରବତ। ଆମ ସାହିର ଜଗନ୍ନାଥ ମନ୍ଦିର ବଢ଼ିଆ ହେଇଛନ୍ତି ତ ଠାକୁର। ଆମ ଦୁର୍ଗାର ଠାକୁର ଜନ୍ମ କଲି। ତ ଆମେ ମମି, ସିଏ, ମୁଁ ଇଭିନିଂରେ ଆମରି ଦୁର୍ଗା ଘର ପାଖରେ ଆମ ସାହିରେ ଯେଉଁ ଅଛି ସରବତ ଦୋକାନ, ସେଇଠିକି ଯାଇଥିଲୁ। ଏଇଟା ଅଲସା ବଜାର ଫେମସ୍ ସରବତ ଦୋକାନ। ତ ସେଇଠି ଆଇସ୍ ହେରିକା ଭାଙ୍ଗୁଛନ୍ତି, ଏବେ ବନେଇବେ ସରବତ। ଆଉ ଏଇଟା ପୁରା ଫେମସ୍ ଅଲସା ବଜାରର ସ୍ପେଶାଲ ସରବତ ଆଉ କଟକର one of the best and famous ସରବତ। ତ ଚାଲନ୍ତୁ ଦେଖିବା ସେ କେମିତି ବନାଉଛନ୍ତି।
ବର୍ଷା ଟିକେ ହେଇଗଲା ତ କମି।
ସେପଟେ ଦୋକାନ ହଉଥିଲା, ସେ ମନା କଲେ ସାଇଡ଼ରେ ସେପଟେ ସାଇଡ୍।
ସିଏ ମନା କଲେ।
ମୁଁ ତ ଭୁବନେଶ୍ୱର ରହୁଛି, ଆଉ ଆସିପାରୁଛି କି?
ନା, ଆପଣ ଆଉ ତ ଦେଖୁନି, ଆଜି ଦେଖିଲି, ନହେଲେ ଆପଣ ତ ଡେଲି ଯିବା ଆସିବା କରନ୍ତି।
ହଁ, ଭୁବନେଶ୍ୱର ରହିଲିଣି ତ। ଚିଣ୍ଟୁ କେବେଠୁ କହୁଛି ଆସେ ଯିବା, ସିଏ କଣ ରହୁଛି ସିଏ?
ଆପଣ ଏଇପଟେ ଡେଲି ଯିବା ଆସିବା କରୁନଥିଲେ?
ଆଗରୁ ଅଫିସ, ହଁ।
ଅଫିସ ଯାଉଥିଲେ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ସରବତ ରେଡ଼ି। ଏଇଟା ଅଲସା ବଜାର ସ୍ପେଶାଲ ସରବତ ଆଉ ରାବିଡ଼ି ଦହି ମିକ୍ସ ସରବତଟା ଏଇଟା, ଆଉ ବହୁତ ଡେଲିସିୟସ୍ ଦେଖାଯାଉଛି। ଆଉ ଖରା ଦିନଟାରେ ବହୁତ ଭିଡ଼ ଥାଏ। ଆଜି ଟିକେ ବର୍ଷା ହେଇଛି, କମ୍ ଲୋକ ଅଛନ୍ତି। ତାପରେ ଖରା ଦିନ ବି ସରି ଆସିଲାଣି, ତ ଖରା ଦିନ ତ ଏଠି ଲାଇନ୍ ଲଗାଇବାକୁ ପଡ଼େ ପୁରା ସରବତ ପିଇବା ପାଇଁ। ତ ଆମେ ଏବେ ସରବତ ପିଉଛୁ। ଟିକେ ଟେଷ୍ଟ କରୁନା, ଟେଷ୍ଟି।
ଆଳୁ ଫାଳୁ କେହି ବଛା ବଛି ସେଠି କରୁନାହାନ୍ତି।
ତ ସରବତ ନୋ ଡାଉଟ୍ ବହୁତ ଟେଷ୍ଟି ଲାଗୁଛି ଆଉ ମୁଁ ବି ଟିକେ ଟେଷ୍ଟ କଲି ଆଉ ବହୁତ ବଢ଼ିଆ ଲାଗୁଛି। ଆଉ କେତେ ଦିନ ପରେ ପିଇଲୁ, ବହୁତ ଖୁସି ଲାଗୁଛି ପିଇକି। ସରବତ ପିଇବା।
ତ ଆମର ସରବତ ପିଆ ସରିଲା ଆଉ ବହୁତ ଟେଷ୍ଟି ଲାଗିଲା। ଆଉ କେତେ ଦିନ ପରେ ପିଇଲୁ, ବହୁତ ବଢ଼ିଆ ଲାଗିଲା। ଆଉ ସେ ଏବେ ପର୍ ଗ୍ଲାସ୍ ତାଙ୍କର ପ୍ରାଇସ୍ ଅଛି 70 ଟଙ୍କା। ଗୋଟେ ଗ୍ଲାସ୍ ସରବତକୁ 70 ଟଙ୍କା ନେଉଛନ୍ତି। ଟେଷ୍ଟି ଟେଷ୍ଟି ଲାଗିଲା। ଚାଲ, ଆମେ ପହଞ୍ଚି। ଏପଟେ ଏପଟେ, ସିଆଡ଼େ କୁଆଡ଼େ ଯାଉଛୁ? ଏପଟେ। ହଁ। ମାମୁଁ ଛୋଟବେଳେ ସ୍କୁଲ ନଉଥିଲା, ସ୍କୁଲ ବେଳେ କଲର୍ ଆଈ ରଖିଛି, ଦେଖିଲୁ? ଆମେ ବି ଛୋଟ, ଆମେ ସେତେବେଳେ ଏଗୁଡ଼ା ଦେଖିଛୁ। ଛୋଟବେଳୁ ଆମେ ରଖିଛୁ ଯତ୍ନରେ। ସିଏ ଦେଖିଲା ଏବେ ଆଉ। Welcome. ଆଈକୁ thank you କହିଦେ, ଆଈ ରଖିଥିଲା ଆମର। କାହାର ଆଉ କେତେ ଅଛି? ଆଉ ତ tap, where is your tap? କାଇଁ ଦେଖିଲୁ? She had a new tap. ଏଇଠି ଲଗେଇ, ଏଇଠି ଲଗେଇ, ଏଇଠି କର। Right. Wow, pink ନା pink. Wow, ଏଇଟା red, red. Golden. ଏଇଟା। Wow, ଏଇଟା। Wow, ଏଇଟା purple. Wow, awesome. Happy? Happy? Yeah. Show ଆମର ଆଜି ଡିନରରେ ମମି ଚକୁଳି ପିଠା କରିଥିଲେ, ତ ମୁଁ ଭଜା ଟିକେ କରିବାକୁ କହିଲି, ତ ଆଳୁ ଭଜା କରିଛନ୍ତି। ତ ଚକୁଳି ପିଠା ଆଳୁ ଭଜା ଖାଇବି ଏବେ ଡିନରରେ। ସୋ ହୋପଫୁଲି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ ଆଣ୍ଡ ଏ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। Stay tuned for my next vlog. Till then, take care, bye bye.